ସୋ ଏବେ ବର୍ତ୍ତମାନ ଆମେ ଏତିକି କୋଳି ତୋଳି ଚଳୁଛୁ, ମାନେ ଗୋଟେ ବାଲ୍ଟିରେ ବାଲ୍ଟିଏ କୋଳି ନା ହେଇଥିଲୁ। ମାନେ ଏଇ କୋଳି କ'ଣ ହବ ଭାବୁଛୁ। ମାନେ ଏ ବର୍ଷ ଏବେ କେତେ ହେଇଛି, କେତେ ଗୁଡ଼ା ହେଇଛି, ବାପରେ ବାପ। ମୋ ପ୍ରଥମ, ତୁ କ'ଣ କହୁଛୁ? ତୁ ଖାଇବୁ? ତୁ ତୋଳିବୁ? ବର୍ତ୍ତମାନ ଅନବକ୍ସିଂ ହବ ଗିଟାର, ଝିଅ କରିବ ଅନବକ୍ସିଂ। ତା ବାର୍ଥଡେ ଗିଫ୍ଟ ତାକୁ ମିଳିଛି ଅଲରେଡ଼ି।
मैंने दिया है ना। नहीं, वो मनी देगा ना मेरे को।
नहीं दिया है, नहीं दिया है क्या?
अरे, वो वाला कहाँ गया उसको जो
वो वाला। ଆନିଆ, ଆନିଆ, ଆନିଆ ବଜେଇବ। ସେ ସେଇଠୁ ମଜା, ସେଇଠି ମଜା ଭଲ।
ना, ये तो बुनिया गीत बजे ना। अरे, वो वाला कहाँ गया?
ଦେଖ, ତା ଭିତରେ ଥିବ। ହଁ।
ତଳକୁ ତଳକୁ ତଳକୁ।
ଥିଲା, ଦେଖ ଝିଅ, ତା ଭିତରେ। ଏଇ ଜରିଆ ଦେଖିଲୁ।
आप पूरे दिन
ଜଗନ୍ନାଥଙ୍କ ଗୀତ ଷ୍ଟାର୍ଟ କର।
ଗୀତ ବୋଲ।
ସୋ ଗାଇସ୍, ବର୍ତ୍ତମାନ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଛି, ଯାହାକି ଆମ ଘର ଏବେ କଲରିଂ ହେଇଗଲା। ତ ତାପରେ ବହୁତ ପ୍ଲେନ୍ ଦିଶିଲା, ତ ମୁଁ ଭାବିଲି ଚାଲ ଗୋଟେ ୟୁନିକ୍ ଜିନିଷ କରିବା, ଯେଉଁଟାକି ଭଲ ଲାଗିବ ଘରଟା। ତ ସେଇଥିପାଇଁ ନେଇ ଆସିଛି। ଏବେ ଅନଲାଇନ୍ ଜିନିଷ ଆସିଲା ଷ୍ଟିକ୍, ଯେଉଁ ଷ୍ଟିକ୍ ଆପଣମାନେ ଦେଖିପାରୁଥିବେ, ଏଇଟା କାନ୍ଥର କଲା ପରେ ଜଣାପଡ଼ିବ ଗାଇସ୍। ତ ଇଏ ବି ଗୋଟେ ଷ୍ଟିକ୍ ଅଛି। ସୋ ସି, ସୋ ଏ ଦୁଇଟା କଲରିଂର କଲର୍ ମାରିଲେ ଜଣାପଡ଼ିବ କେମିତି କ'ଣ ଦେଖା ରେଜଲ୍ଟ। ତ ଚାଲନ୍ତୁ ଆମେ ଟ୍ରାଏ କରିବା and subscribe, please do subscribe my channel. ତ କାନ୍ଥର ରେଜଲ୍ଟ କେମିତି କ'ଣ ଜଣାପଡ଼ୁଛି, ଆପଣମାନଙ୍କୁ ଜଣାପଡ଼ିବ। ସୋ ଗାଇସ୍, ବର୍ତ୍ତମାନ ଏଇ ଷ୍ଟିକ୍ ଲଗେଇକି ମୁଁ ଟ୍ରାଏ କରିସାରିଲିଣି ଅଲରେଡ଼ି, ଆଉ ରେଜଲ୍ଟ ଆପଣମାନଙ୍କୁ ଦେଖେଇବି। ତ
ସି ଗାଇସ୍, ବର୍ତ୍ତମାନ ସତ କଥା କହିବାକୁ ଗଲେ ବାସ୍ ନର୍ମାଲ, ଓକେ ନା, ବଟ୍ କେମିତି ଲାଗୁଛି?
ସକାଳୁ ଉପମା ଆଣ୍ଡ ଖାଇବା ଇଡଲି। ତୁ କ'ଣ ଖାଇବୁ? ହୁଁ, କିଛି ଖାଇବାର ଅଛି ତୋର? ଉପମା ନା ଇଡଲି? ହେଲେ କାମ। ଲକ୍ଷ୍ମୀ ଆଇଲା, ଲକ୍ଷ୍ମୀ ଆଇଲା, ଲକ୍ଷ୍ମୀ ଦିଦି। ହଁ, ଏଇ ଦା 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 ଦା। ସୋ ଗାଇସ୍, ବର୍ତ୍ତମାନ ଆମେ ଇତି ରୁଟି ତିଆରି କରୁଛି ମୋ ଚେୟାରରେ, ଯେଉଁଠି ମୁଁ ଭିଡ଼ିଓ ବନାଏ। ମାନେ ପିଲା ମାନେ ସେ ଏବେଠୁ ଏତେ ପ୍ରାକ୍ଟିସ୍ କଲାଣି ଦେଖ, ଆମେ ବଢ଼ିଆ ସେଫ୍ ଭାବରେ ରୁଟିଟା ବନେଇଛି। ତୋତେ କିଏ କହିଲା ଏଇ ରୁଟି କରିବା ପାଇଁ? ବୋଉ କହିଲା। ତୁ ଏବେଠୁ ରୁଟି ବନେଇଲୁ, ଆଗକୁ ବଢ଼ିଆ ରୁଟି ବନେଇବୁ ତ। ବାह, ଭେରି ଗୁଡ୍। ତୁ ତା ହାତରୁ ଖସେଇ ଭାଙ୍ଗି ସାରିଲୁଣି। ଏ ବାପରେ, ଏ ବାପରେ, ଏ ବାପରେ! ଦେଖିଲେ ତ ରୁଟି କେମିତି ହେଇଛି। ଏ ବାପରେ, ବଢ଼ିଆ ସେ ହେଇଛି। ୟେସ୍, ଆଉ ଟ୍ରାଏ କର।
ନା, ସେଟା କାଢିକି ସେଇଥିରେ ଦଉଥିଲି।
ଘରଟା ଆପଣ ଦେଖୁଛନ୍ତି, ମୁଁ ଘରଟା ଅଲରେଡ଼ି କରିସାରିଲିଣି ଘରଟା। ତ ମୋତେ ଏବେ ବର୍ତ୍ତମାନ ଏ ଘର ବନେଇବା ପାଇଁ 3 ଘଣ୍ଟା ଲାଗିଲା। ବିଶ୍ୱାସ କରନ୍ତୁ କ'ଣ ସବୁ ହେଇଛି, ବଟ୍ ଏବେ ବାକି ରହିଲା ଡେକୋରେସନ୍ ପାଇଁ। ତ ଚାଲନ୍ତୁ, ଡେକୋରେସନ୍ କ'ଣ କେମିତି ହେଉଛି ଆପଣମାନଙ୍କ ମେ ବି ଆପଣଙ୍କର କାମରେ ବି ଆସିପାରେ, ଛୋଟ ଛୋଟ ଛୁଆଙ୍କ ପାଇଁ ପ୍ରୋଜେକ୍ଟ ପାଇଁ। So please do subscribe my channel. ତ ଇଏ ହେଉଛି ଘର। ତ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ଏ ଘରଟା ଅଲରେଡ଼ି ମୁଁ ଜଷ୍ଟ ଇଏରେ କରିଛି, ବଟ୍ ତାକୁ ଆହୁରି କ୍ଲିନ୍ କରିବାର ଅଛି। ତ ବର୍ତ୍ତମାନ କଲର୍ ଅଛି। ତ ଏଇଟା ସାଇଡ଼୍ରେ ସମ୍ବଲପୁରୀ ଯେଉଁ ଡିଜାଇନିଂଟା ହେବ ଆଣ୍ଡ ବହୁତ କିଛି କାମ ଆରେ ହେବ। ସୋ ପ୍ରଥମେ ୟାକୁ ମୁଁ କଲରିଂ କରିସାରିଲିଣି, ଆଉ ଥରେ ଦେବାକୁ ପଡ଼ୁଛି, because ଏଇଟା ସମ୍ବଲପୁର ଟ୍ରାଇବ୍, ତ ସମ୍ବଲପୁର ଡିଜାଇନିଂ ଦେବାର ଅଛି। ସୋ ଗାଇସ୍, ଏଇଟା ସବୁ ଅଲରେଡ଼ି ବନେଇ ଦେଇଛି ମୁଁ। ସୋ ଏବେ ଇତି ଆମର ମୋ ପାଇଁ ରୁଟି ତିଆରି କରୁଛି। ଦେଖ କେମିତି ସେ ବେଲୁଛି। ଏ ମା, ରୁଟି ତ ବଢ଼ିଆ ତୁ ବନଉଛୁ। ଏଇ ବାପରେ, ଏଇ ଭାଉଜ, ଇଏ ବଢ଼ିଆ ରୁଟି ତିଆରି କରୁଛି। ଏ ହଁ, ଦେଖୁନ, ଏଇ ବଢ଼ିଆ ସାଇଜ୍ କରିଦେଉଛି, ଏବେ ବଢ଼ିଆ ସାଇଜ୍ କରିଦେଉଛି। ମୋ ଝିଅ ବଡ଼ ହେଇଗଲାଣି, ଆମମାନଙ୍କୁ ରୋଷେଇ କରିଦେବ ଏଥର ଖାଇବାକୁ। ଆଉ ଏ ମା, ସତରେ କରିଦେ, ଏ ଷ୍ଟାର କରିଦେଲାଣି। ତୁ ରୁଟି ତିଆରି କରିସାରିଲୁଣି ଆଉ କ'ଣ ଗୋ ସୁନ ତ ଗୁଲଗୁଲ। ବାଡ଼ିରେ କେତେ ଗୁଡ଼ା ହେଇଛି ଅଁଳା କୋଳି, ନରକୋଳି କ'ଣ ଏ କେତେ ଗୁଡ଼ା ହେଇଛି ଦେଖ। ଏ ଦେଖ କେତେ ହେଇଛି, କେତେ ଗୁଡ଼ା ହେଇଛି, ବାପରେ ବାପ। ମୋ ପ୍ରଥମ, ତୁ କ'ଣ କହୁଛୁ? ତୁ ଖାଇବୁ? ତୁ ତୋଳିବୁ? ଆମେ ତୋଳି ପାରିବୁନୁ କୋଳି ଗୁରା। ଦେଖିଲି କେତେ ଗୁଡ଼ା ହେଇଛି, ନଷ୍ଟ ହେଇଯିବ ତ ଯେମିତି। ତୋଳି ପାରିବୁନୁ। ଆରେ ତୋଳି ପାରିବୁନୁ। ରହ, ଗଙ୍ଗା ଦିଦି ତୋଳି ସାରୁ। ରହ, ଗଙ୍ଗା ଦିଦି ତୋଳୁ। ଏଇଟା କାଲି ଡାଳ ଗୋଟେ ଏଇଠୁ ଭାଙ୍ଗିଗଲା ବା। ରହ ରହ ରହ। ସୋ ଏବେ ବର୍ତ୍ତମାନ ଆମେ ଏତିକି କୋଳି ତୋଳି ଚଳୁଛୁ, ମାନେ ଗୋଟେ ବାଲ୍ଟିରେ ବାଲ୍ଟିଏ କୋଳି ନା ହେଇଥିଲୁ। ମାନେ ଏଇ କୋଳି କ'ଣ ହବ ଭାବୁଛୁ। ମାନେ ଏ ବର୍ଷ ଗୋଟେ, ହଁ, ଏ ବର୍ଷ ଏତେ ଭାଇଲା ଯେ ଲାଷ୍ଟ ଗୋଟେ ଗୋଟେ ବାଲ୍ଟିରେ ବାଲ୍ଟିଏ ହେଇଗଲା। ଆଉ କହିବେ ଆଚାର ହବ, ଆଚାର ହବ ଏ କୋଳି। ତ ଆଚାର ହେଲେ ସମସ୍ତଙ୍କୁ ଦିଆଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେମାନଙ୍କୁ ଫ୍ରିରେ ଦିଆଯିବ କୋଳି। ଦବୁ ଗଙ୍ଗା ତୁ? ଏଥର କୋଳି ହେଇଥିଲା ପୁରା ଗୋଟେ ବାଲ୍ଟିରେ ବାଲ୍ଟିଏ କୋଳି। ଇତି ଖାଇବ। ଇତି, ତୁ ବାଲ୍ଟିରେ ବାଲ୍ଟିଏ କୋଳି ତୋଳ। ସୋ ଏବେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଇତି, ତୁ ଯିବୁ ତାରିଣୀ ମନ୍ଦିର? ହଁ, ଖାଲି ଜିଦି କରୁଛୁ କାଖେଇବେ। ଏତେ ଗୋଟେ ପିଲା ହେଲୁଣୁ, ଚାଲି ଚାଲି ଯାଇପାରିବୁନୁ? ତୋତେ କାଖେଇବା ପଡ଼ିବ। ହଁ, ଠାକୁରଙ୍କୁ ନମ କରିବୁ ଯାଇକି। ଆଉ କ'ଣ କହିବୁ? ଖାଲି ବାବା କହିବୁ?
ଆଉ ମୋ ଦାଦା।
ଆଉ ଚାଲ, ଆମେ ଯିବା ଏବେ ଅଟୋରେ। ଆଇସ୍କ୍ରିମ୍ ଖାଇବୁ ସେ ଖାଲି ଯିବୁ ଯିବୁ କହିବେ ଆଇସ୍କ୍ରିମ୍ ଖାଇବୁ। ହଉ ଚାଲ ଯିବା ଏବେ। ତାରିଣୀ ଯିବା ଏବେ। ତ ଏବେ ବର୍ତ୍ତମାନ ଆସିବେ ତାରିଣୀ ମାଙ୍କ ପାଖକୁ। ଚାଲ। ସବୁ ବର୍ତ୍ତମାନ ଶନି ଠାକୁରଙ୍କ ଦର୍ଶନ ସରିଲା, ମା ତାରିଣୀଙ୍କ ବି ଦର୍ଶନ ସରିଲା, ଶିବ ଠାକୁରଙ୍କ ଦର୍ଶନ ସରିଲା। ବଟ୍ ଏଇ ଯେଉଁ ମନ୍ଦିରଟା, ତାରିଣୀ ମନ୍ଦିର ନୂଆ ହେଇଛି ଏବେ, ବଢ଼ିଆ ଦେଖାଯାଉଛି। ଏଇ ମନ୍ଦିରଟା ଆମେ ଯାଇନି ଭିତରକୁ। ଏଇଠି ମାମା, ଏଇ ମନ୍ଦିର ଭିତରକୁ ଯିବା ଏବେ ଘରକୁ।